ଥିଲେ, ଭିତରକୁ ପ୍ରବେଶ କରିଥିଲେ। ମୁଁ କିଏ କିଏ ବୋଲି ପଚାରିବାରୁ ସେମାନେ କିଛି କହିଲେନି, ଡାଇରେକ୍ଟ ଉପରକୁ ମାଡ଼ି ଚାଲିଲେ। ସେତେବେଳେ ସୁମିତଙ୍କ ବାପା ବି ଥିଲେ, ଡାଇରେକ୍ଟ ତାଙ୍କୁ ଫାଇଲ୍ ବଢ଼େଇ ଦେଲେ। ମୁଁ କହିଲି, ଆପଣ କେମିତି ଆସିଲେ? ମାନେ ବାହାରେ ତ ପୋଲିସ ଅଫିସର ମାନେ ବସିଛନ୍ତି, IS ବି ବସିଛନ୍ତି। ମୋତେ କିଛି ଆନ୍ସର୍ ନ ଦେଇକି ସେଠି ହିଁ ଠିଆ ହେଲେ। ତାପରେ ମୁଁ ପ୍ରମିଳା ମାଆଙ୍କୁ ଡାକିଲି। ମାଆଙ୍କୁ କହିବାରୁ ମା ଆର ବିରୋଧ କଲେ। ତାପରେ IIC sir ଆସିଲେ। IIC sir ଆସିଲେ।
IIC ସାର୍ଙ୍କୁ ଆପଣ ଡାକିଲେ?
ଆଜ୍ଞା, IIC ସାର୍ଙ୍କୁ ମୁଁ ଆଉ ପ୍ରମିଳା ମା ଡାକିଲୁ। ଡାକିଲା ପରେ IIC sir ଆସିଲେ। ତାପରେ ବାପା ମାନେ ଶ୍ୱଶୁର ଯେଉଁ ସିଗ୍ନେଚର କରିକି ଆଣିଲେ, କବାଟ ଫାଙ୍କ ସାଇଡ଼୍ରେ ଗୋଟେ କବାଟ ଅଛି, ସେ କବାଟ ଫାଙ୍କ ପଟେ ଗଳେଇ ଦେଲେ। କବାଟ ଖୋଲି ନଥିଲେ, କବାଟ ଫାଙ୍କ ପଟେ ସିଗ୍ନେଚର କରିଦେଲେ। ସେଟା IIC sir ଆସିକି ତାପରେ ଓକିଲଙ୍କୁ ଦେଇଥିଲେ। କବାଟ ଖୋଲି ନଥିଲେ, କବାଟ ପାଖେ ଲୁଚିକି ହିଁ।
ଆପଣ କବାଟ ଖୋଲା ଥିଲା କି?
ମୋର କବାଟଟା ମୁଁ ଖୋଲା ରଖିଥିଲି। ମୁଁ ଚାବି ପକଉନି, ରାତିରେ ହିଁ ଶୋଇଲା ବେଳକୁ ହିଁ ଚାବି ପକଉଛି, ନହେଲେ ଚାବି ପକଉନି ମୁଁ କେତେବେଳେ।
ହେଲେ ବର୍ତ୍ତମାନ ଆପଣ କ'ଣ ଭୟଭୀତ ହେଇକି ଅଛନ୍ତି ନା କ'ଣ?
ଆଜ୍ଞା, ନିଶ୍ଚୟ ଭାବେ, କାହିଁକିନା ମୋତେ ଏ ବିଷୟ ଜଣେଇ ନାହାନ୍ତି। କବାଟକୁ ଡାଇରେକ୍ଟ ଖୋଲିକିନା ସେ ଭିତରକୁ ପଳେଇଲେ। ମୋତେ କହିନାହାନ୍ତି ଯେ ହଁ, ଆମେ ଏମିତି ଓକିଲ ଏମିତି ଆସିଛୁ, ଆମେ ଏମିତି ସିଗ୍ନେଚର କରିବା ପାଇଁ ଆସିଛୁ, କିଛି ବି ନାହିଁ। ମୁଁ ହଠାତ୍ କିନା ବେଡ଼୍ରେ ବସିଥିଲି, ସେ ଡାଇରେକ୍ଟ ନା କବାଟ ଖୋଲିକି ଏମିତି ଗଲେ ହେରି। ତ ମୁଁ ଭୟଭୀତ ଅଛି ଆଉ ମୁଁ ଭୟଭୀତ ହେଇଯାଇଥିଲି ମଧ୍ୟ କି କ'ଣ ହେଲା କ'ଣ ନାହିଁ। ତାପରେ IIC ସାର୍ଙ୍କୁ କହିଲା ପରେ IIC sir ଯାଇକି ନେଇକି ଆସିକି ଦେଇଥିଲେ। ଆଉ ଏଥିପାଇଁ ଅନୁରୋଧ କରିବି ଯେ ଟିକେ ମାନେ ରୁମ୍କୁ ମାନେ ଆସିବା ପୂର୍ବରୁ ଟିକେ ମୋତେ ଜଣାନ୍ତୁ ଆଉ ମୋତେ ଟିକେ ପ୍ରୋଟେକ୍ସନର
ଆପଣ କ'ଣ କହିବେ ମା? ସେ ସମୟରେ ଆପଣ ତ ଉପସ୍ଥିତ ଥିଲେ, କ'ଣ କହିଲେ?
କ'ଣ ଆଜ୍ଞା, ଦେଖନ୍ତୁ, ମାନେ ହଠାତ୍ ମାନେ ଝିଅର ମୋର ବସିଥିଲୁ ସେଇଠି। ବସିଲା ଭିତରେ ହଠାତ୍ ମାନେ ପଳେଇ ଆସିଲେ, ଗାଡ଼ିଟା ଏଇଠି ରଖିଦେଲେ, ଜୋର ଜବରଦସ୍ତ ପଶିଗଲେ। ବୁଟ୍ ଫୁଟ୍ ପିନ୍ଧିଛନ୍ତି, ମାନେ ପଶିଗଲେ। ପଶି ଯାଇକିରି ମାନେ ସେ କ'ଣ କରୁଛନ୍ତି, ଗୋଟେ ନୀଳ ଫାଇଲ୍ ଗୋଟେ ଧରେଇ ଦେଲେ। ସେ କବାଟ କିଳିକିରି ବୋଉ ପିଲା ଭଳିଆ ମାନେ ସାଇଡ଼୍ରେ ମାନେ ଫାଇଲ୍ଟା ନେଲେ। ତାପରେ ମୁଁ ଏଇଠି ଯେତେବେଳେ ବିରୋଧୀ କଲି, ତଳକୁ ପଳେଇ ଆସିଲେ। ତଳକୁ ପଳେଇ ଆସିକିରି କିଛି ସମୟ ପରେ ଏଇଠି ବାହାରେ ଠିଆ ହେଲେ। ବାହାରେ ଠିଆ ହେଇକିରି ଡାଇରେକ୍ଟ ଆଉ ଥରେ ପଶିବା ପାଇଁ ଉଦ୍ୟମ କଲାବେଳୁ ସେଇଠି ମୁଁ ହେଲେ ମଧ୍ୟ ବିରୋଧୀ କଲି। ମୁଁ ସେ ହଠାତ୍ ଯାଇପାରିବ, ତାର ସେଇଟା ବେଡ଼ରୁମ୍, ଗୋଟେ ଲଜ୍ଜାଜନକ କଥା, ବେଡ଼ରୁମ୍, ତା ବେଡ଼ରୁମ୍ କେମିତି ଯିଏ? ତାପରେ ମୁଁ ଆଇଏସ୍ଙ୍କୁ ଡାକିଲି। ଆଇଏସ୍ଙ୍କୁ ଡାକିଲା ପରେ ମୁଁ କହିଲି, ଆଜ୍ଞା, ଏଇଟାକୁ ଦେଖନ୍ତୁ। ଆହୁରି ସେ କହୁଛନ୍ତି ମୋବାଇଲଟା ଛଡ଼େଇ ଦିଅନ୍ତୁ। ଆରେ, ସେ ଝିଅ ପିଲା ମୋବାଇଲଟା ଧରିଛି, ମୋବାଇଲଟା କାହିଁ ଛଡ଼େଇବ? କାରଣ କ'ଣ?
ତାପରେ IIC ଆସିଲେ?
IIC ଆସିକିରି ତାର ଫାଇଲଟା ଆଣିକିରି, ଆମର ମହିଳା ଦୁଇ ଜଣ ଥିଲେ, ସେ ଦୁଇ ଜଣ ଆମ ପାଖରେ ରହିଲେ। IIC ଯାଇକିରି ଧରିକି ଆସି ତାକୁ ଫାଇଲ୍ ଦେଲେ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।